ଗଲା ଏଇ ଯେଉଁ ମାଛିଆପାତକ, ବୁଝିଲେ। ଏଠୁ ତାପରେ ସେ ଆଉ କେହି ତ ଲୋକ ଉଠେଇବେନି ନାହିଁ କଲେ, ତେଣୁକରି ଡକା ହେଲା ଜନସେବା କେନ୍ଦ୍ରକୁ ଆଉ।
ଆରେ, ମଉସାଙ୍କ ନାଁ କ'ଣ?
ଜମ୍ବେଶ୍ଵର ସାହୁ।
କ'ଣ ହେଇଥିଲା ତାଙ୍କର ଆଗରୁ?
ପଡ଼ିଥିଲେ।
ଆଗରୁ ପଡ଼ିଥିଲେ?
ହଁ।
ଓହୋ, କେତେବେଳେ ଏକ୍ସପାୟାର୍ଡ଼ କଲେ?
11:30।
11ଟା ବେଳକୁ।
ହଁ।
ଆଉ ବର୍ତ୍ତମାନ ଏତେ ସମୟ ଯାଏଁ ବିଳମ୍ବ କାହିଁକି ହେଇଥିଲା?
ବିଳମ୍ବ ଗାଡ଼ି ନ ଆସିବା ଦ୍ୱାରା ବିଳମ୍ବ ହେଲା ଆଉ।
ନାଇଁ, ଜନସେବା ଗାଡ଼ି ତ ଏଇଟା ହେଉଛି, ମାନେ ଆପଣଙ୍କ ସାହିରେ ବି ତ ଆପଣ ତାଙ୍କ ସାହି ଭାଇ ଲୋକ ବି ଥିବେ ନା, ତ ଆପଣଙ୍କର ଏତେ ଲୋକ ଅଛନ୍ତି, କ'ଣ ଅସୁବିଧା ହେଇଥିବ ନା, କାହିଁକି?
ନାଇଁ, ଅସୁବିଧା କିଛି ନାହିଁ। ଏଇ କେବଳ ଗାଡ଼ି କେତେବେଳୁ ତ ସବୁ ସଜବାଜ ହେଇସାରିଲେଣି।
ନାଇଁ, କେଉଁ କାରଣ ଯୋଗୁଁ ଏ ଗାଡ଼ି ଆକ୍ଚୁଆଲି ଜନମଙ୍ଗଳ ରାସୋଳ ସଂଗଠନ ଯେଉଁ ଆସିଛି ଆପଣଙ୍କୁ ଏଠି ସେବା ପ୍ରଦାନ କରିବା ପାଇଁ, ତ ଆମର ତ ଏଇ ପାଖରେ ବି ଲୋକମାନେ ଆପଣଙ୍କର ଅଛନ୍ତି, ତ ଏତେ ଦୂରରୁ ରାସୋଳରୁ ଆସିକିନା ଆମେ ସେବା ପ୍ରଦାନ କରୁଛୁ, ତ କାରଣ କ'ଣ ଆକ୍ଚୁଆଲି ଆମକୁ ଡାକିବାର କାରଣ କ'ଣ? ଏତିକି ଲୋକମାନେ ତାଙ୍କର କ'ଣ କେହି ନଥିଲେ? ତାଙ୍କର ପିଲାମାନେ କିଏ ଅଛନ୍ତି ନା ନାଇଁ? ତାଙ୍କର ପୁଅ, ଝିଅ, ତାଙ୍କ ସ୍ତ୍ରୀ?
ପିଲାମାନେ ଅଛନ୍ତି। ତାଙ୍କଠେ ଯୋଉ ମାଛିଆପାତକ ହେଇଗଲା, କେହି ଛୁଇଁବାକୁ ନାହିଁ କଲେ।
ଓହୋ, ଟିକେ ଅସୂୟା ଭାବ ରଖୁଛନ୍ତି।
ଓହୋ।
ମଣିଷଟା ଯେତେବେଳେ ବଞ୍ଚିଥିଲା ବେଳେ ସମସ୍ତେ ଆଦର କରୁଛନ୍ତି, ଆଜି ଟିକେ ମରିଯାଇଛି ଲୋକଟା, ତା ପାଇଁ ମାନବିକତା ସମସ୍ତଙ୍କ ପାଖରେ ହଜିଗଲା। ଦୁଃଖ ଲାଗୁଛି ଏଇଥିଲାଗି ଯେ ଆମେ ମଣିଷ ପଶୁମାନଙ୍କଠୁ ବି ହୀନ ହେଇଗଲେଣି।